ଭକ୍ତ ରଘୁ ଦାସ କିପରି ମଣିଷ ଜନ୍ମ ପାଇ ଭଗବାନଙ୍କଠାରେ ଲୀନ ହେଲେ, ସେହି ସତ୍ୟ କାହାଣୀ ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ନୀଳଗିରିବାସୀ ଭକତ ଜୀବନ। ଭକତଙ୍କ ହିତେ ହସ୍ତେ ଚକ୍ରଧର ସଦା, ତାଙ୍କର ଅଭୀଷ୍ଟ ପ୍ରଭୁ କରିଦିଅ ପଦା। ରଘୁ ଦାସ ଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଓ ଅଚଳ ବିଶ୍ୱାସୀ ପ୍ରିୟ ଭକ୍ତ। ସେଥିପାଇଁ ତାଙ୍କ ଉପରେ ଜଗନ୍ନାଥଙ୍କର ଅପାର କରୁଣା ବର୍ଷିତ ହୋଇଥିଲା। ଜୀବନର ପ୍ରଥମ ଭାଗ ସେ ବିତାଇଥିଲେ ପଶ୍ଚିମ ଦେଶରେ। ତାଙ୍କର ସ୍ତ୍ରୀ ଥିଲା, ପୁତ୍ରକନ୍ୟା ଥିଲେ, ବନ୍ଧୁବାନ୍ଧବ ଥିଲେ ଓ ଅନେକ ଧନ ସମ୍ପତ୍ତି ମଧ୍ୟ ଥିଲା। କିନ୍ତୁ ମାୟା ମୋହପୂର୍ଣ୍ଣ ସଂସାରରେ ତାଙ୍କର ମନ ପୂର୍ଣ୍ଣ ଭାବରେ ଜଡ଼ିତ ହୋଇପାରୁନଥିଲା। ଯୌବନ ଅତିକ୍ରମ କରି ଯେତେବେଳେ ସେ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲେ, ସେତେବେଳେ ତାଙ୍କର ମନ ଆଧ୍ୟାତ୍ମିକ ପଥରେ ଗତି କରିବାକୁ ଲାଗିଲା। ଦିନେ ସେ ଏକାନ୍ତରେ ବସି ଚିନ୍ତା କଲେ, କେହି ତ ନୁହଁଇ କାହାର, ଏ ସର୍ବ ମାୟାର ସଂସାର। ଧନ ସମ୍ପଦ ଆଦି ଯେତେ ମିଥ୍ୟା କେବଳ ଏ ସମସ୍ତେ। ନ ଜାଣି ପ୍ରାଣୀ ଏଥେ ପଡ଼ି ନିଜ ନିସ୍ତାର ପଥ ହୁଡ଼ି। ନ ଭଜି ପ୍ରଭୁ ଜଗନ୍ନାଥ କେବଳ ହୁଅନ୍ତି ମୋହେରତ। ଏବେ ମୁଁ ଏମନ୍ତ କରିବି, ଅବଶ୍ୟ କ୍ଷେତ୍ର କରେ ଯିବି। ଭଜିଣ ପ୍ରଭୁ ଭଗବାନ, ସେ କ୍ଷେତ୍ରେ ହାରିବି ଜୀବନ। ସେ ପ୍ରଭୁ ପଛେ ଯାହା କରୁ, ସେ ମୋର ବାଞ୍ଛା କଳ୍ପତରୁ। ଏହିପରି ବୈରାଗ୍ୟର କଥା ଚିନ୍ତା କରିବା ମାତ୍ରେ ରଘୁ ଦାସଙ୍କ ମନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇପଡ଼ିଲା। ସମସ୍ତଙ୍କ ଅଜ୍ଞାତରେ ସେ ଦିନେ ମାୟାର ବନ୍ଧନ ଛିନ୍ନ କରି ଶ୍ରୀକ୍ଷେତ୍ର ପଥର ଯାତ୍ରୀ ହେଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ସେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାହାପରେ ସେ ରାମାନନ୍ଦ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ ହୋଇ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ। ଧର୍ମ ପ୍ରତି ତାଙ୍କର ଏକାନ୍ତ ଆଗ୍ରହ ଦେଖି ଏକ ବୈଷ୍ଣବ ମଠର ମହନ୍ତ ତାଙ୍କୁ ନିଜ ମଠରେ ଆଶ୍ରୟ ଦେଇଥିଲେ। ରଘୁ ଦାସ ପ୍ରତ୍ୟହ ପ୍ରଭାତରେ ନିଜର ନିତ୍ୟକର୍ମ ସମାପ୍ତ କରି ଜଗନ୍ନାଥ ମନ୍ଦିରକୁ ଗମନ କରୁଥିଲେ। ସେଠାରେ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଜଣାଣ ଗାଉଥିଲେ ଓ ହରିନାମ କୀର୍ତ୍ତନ କରି ମଧ୍ୟାହ୍ନ ପର୍ଯ୍ୟନ୍ତ ଅବସ୍ଥାନ କରୁଥିଲେ। ତାହାପରେ ସେ ମଠକୁ ଆସି ଭୋଜନ ଗ୍ରହଣାନ୍ତେ ପୁଣି ଶ୍ରୀମନ୍ଦିର ଫେରି ଆସୁଥିଲେ। ସେଠାରେ ସେ ବଡ଼ସିଂହାର ବେଶ ସମାପ୍ତ ହେଲା ପର୍ଯ୍ୟନ୍ତ ଅବସ୍ଥାନ କରି ଭଜନ, କୀର୍ତ୍ତନ, ଆଳତି ଦର୍ଶନ ଓ ସାଧୁସଙ୍ଗରେ ସମୟ ଅତିବାହିତ କରୁଥିଲେ। ବଡ଼ସିଂହାର ବେଶ ପରେ ମଠକୁ ଫେରି ଭୋଜନ ଗ୍ରହଣାନ୍ତେ ସେ ନିଦ୍ରାଚ୍ଛନ୍ନ ହୋଇପଡ଼ୁଥିଲେ। ଏହିପରି ଭାବରେ ରଘୁ ଦାସଙ୍କ ଦିନଗୁଡ଼ିକ ଖୁବ୍ ଆନନ୍ଦରେ କଟିଯାଉଥିଲା। କିନ୍ତୁ ସବୁଦିନ କ'ଣ ସମାନ ଯାଏ? ସମୟର ପରିବର୍ତ୍ତନରେ ଦୁଃଖ ପରେ ଆସେ ସୁଖ, ସୁଖ ପରେ ଆସେ ଦୁଃଖ। ରଘୁ ଦାସଙ୍କ ଜୀବନରେ ମଧ୍ୟ ସେହିପରି ଏକ ପରିବର୍ତ୍ତନ ଆସିଲା। ରଘୁ ଦାସ ମଠରେ ଅବସ୍ଥାନ କରୁଥିଲେ ମଧ୍ୟ ମଠର କୌଣସି କାର୍ଯ୍ୟ କରୁନଥିଲେ। ସେ କେବଳ ମଠରେ ଖାଉଥିଲେ ଓ ଶୋଉଥିଲେ। ବାକି ସମୟତକ ତାଙ୍କର କଟୁଥିଲା ମନ୍ଦିର ମଧ୍ୟରେ। ରଘୁ ଦାସଙ୍କର ଏପରି ରୀତିନୀତି ମଠରେ ବାସ କରୁଥିବା ଅନ୍ୟମାନଙ୍କର ଚକ୍ଷୁଶୂଳ ହେଲା। ମଠର ମହନ୍ତ ମଧ୍ୟ ତାଙ୍କ ଉପରେ ବିରକ୍ତ ହୋଇପଡ଼ିଲେ। ଦିନେ ରଘୁ ଦାସଙ୍କୁ ଶୁଣାଇ ଦିଆଗଲା, ଏ ତୁମ୍ଭ କେମନ୍ତେ ବିଚାର, ପଙ୍ଗତ ବେଳେ ଆଗୁସାର। ବିଷୟା ବେଳକୁ ନଥିବ ଏହିଟି ପାଠୁଆଙ୍କ ଭାବ। ସମସ୍ତେ ଜାଣିଲୁ ତୁମ୍ଭର, ବେଗେ ମଠରୁ ବିଜେ କର। ଅଗତ୍ୟା ମଠରୁ ବିତାଡ଼ିତ ହୋଇ ରଘୁ ଦାସ ଶ୍ୱେତଗଙ୍ଗା ନିକଟକୁ ଗମନ କଲେ। ଅପମାନ ହେତୁ ତାଙ୍କର ହୃଦୟ କୋହରେ ଭରି ଯାଇଥିଲା ଓ ଚକ୍ଷୁଦ୍ୱୟ ଲୁହରେ ଛଳଛଳ ହୋଇ ଉଠିଥିଲା। ସେ ସେହିଠାରେ ଦୃଢ଼ାସନରେ ବସି ଜଗନ୍ନାଥଙ୍କୁ ଧ୍ୟାନ କରିବାକୁ ଲାଗିଲେ। ତାଙ୍କର ମନ ବାହ୍ୟ ରାଜ୍ୟରୁ ବିରତ ହୋଇ ଅନ୍ତଃ ରାଜ୍ୟରେ ଭ୍ରମଣ କରିବାକୁ ଲାଗିଲା। ସେ ଜଗନ୍ନାଥ ପ୍ରେମରେ ମଗ୍ନ ରହି କ୍ଷୁଧା ତୃଷାର ତାଡ଼ନା ସମ୍ପୂର୍ଣ୍ଣ ଭୁଲିଗଲେ। ନିଦ୍ରା କିମ୍ବା ଆଳସ୍ୟ ତାଙ୍କର ଧ୍ୟାନଭଙ୍ଗ କରିବାକୁ ଅକ୍ଷମ ହେଲା। ଭଗବାନଙ୍କ ପ୍ରତି ଦୃଢ଼ ନିଷ୍ଠା ହେତୁ ସେ ଚତୁର୍ଦ୍ଦଶ ଦିବସ ଏହିପରି ଅତିବାହିତ କରିବାକୁ ସମର୍ଥ ହୋଇଥିଲେ। ଏହିପରି ଭକ୍ତ ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ରଘୁ ଦାସଙ୍କର କଠୋର ତପସ୍ୟାରେ ଜଗନ୍ନାଥଙ୍କ ରତ୍ନସିଂହାସନ ଥରିବାକୁ ଲାଗିଲା। ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଯେଉଁ ଜଗନ୍ନାଥ ବାହୁ ବିସ୍ତାର କରି ରତ୍ନସିଂହାସନ ଉପରେ ବସିଅଛନ୍ତି, ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଚତୁର୍ଦ୍ଦଶ ଦିବସ ରାତ୍ରିରେ ସେ ଖୋର୍ଦ୍ଧାର ତତ୍କାଳୀନ ମହାରାଜାଙ୍କୁ ସ୍ୱପ୍ନ ମାର୍ଗରେ ଦର୍ଶନ ଦେଇ କହିଲେ, ଶୁଣରେ ଶୁଣରେ ରାଉତ, ପଶ୍ଚିମ ଦେଶ ମୋ ଭକତ। ଆସୀନ ଶ୍ୱେତ ଗଙ୍ଗାଠାରେ ମୋର ଦକ୍ଷିଣ ପାରୁଶରେ। ଘୋର ତପସ୍ୟା କରେ ବସି, ମୋ ନାମ ଜପି ଅହର୍ନିଶି। ଅନ୍ନ ଭୋଜନ ନାହିଁ ତାର, ମୋ ପାଦେ ଦେଇ ଭାରାବର। ହେଲାଣି 14 ଦିବସ, ତେଣୁ ଅଇଲି ତୋର ପାଶ। ସେ ମୋର କୁଟୁମ୍ବରୁ ଜଣେ, ଏହା ହିଁ ବୁଝ ହେ ଆପଣେ। ଦେଖି ତା ତପସ୍ୟା କଠୋର, ଅନ୍ନ ଭୋଜନ ନାହିଁ ମୋର। ସେ ମୋ ବାଳୁତ ପୁତ୍ର ପ୍ରାୟେ, ତାର ବ୍ୟାକୁଳ ସହି ନୋହେ। ଏଣୁ ମୁଁ କହି ଗଲି ତୋତେ, ହେ ରାଜା ଭଲେ ରଖ ଚିତ୍ତେ। ରଜନୀ ପ୍ରଭାତରୁ ଯିବୁ, ମୋ ଭକ୍ତ ପାଶରେ ମିଳିବୁ। ଅନେକ ଗୌରବ କରି ଘେନାଇ ଯିବୁ ଦଣ୍ଡଧାରୀ। ଏ ମୋର ଦକ୍ଷିଣ ପାରୁଶ, ବିସ୍ତାର କରିଣ ନିବାସ। ତୋଳାଇ ଦେବୁ ହେ ରାଜନ, ଖଞ୍ଜିବୁ ଖଞ୍ଜା ବରତନ। ରାଜାଙ୍କୁ ଏପରି ନିର୍ଦ୍ଦେଶ ଦେଇ ପ୍ରଭୁ ଜଗନ୍ନାଥ ସ୍ୱପ୍ନପଟରୁ ଅନ୍ତର୍ହିତ ହୋଇଗଲେ। ତତ୍କ୍ଷଣାତ୍ ରାଜାଙ୍କର ନିଦ୍ରାଭଙ୍ଗ ହେବାରୁ ସେ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ ଏବଂ ସ୍ୱପ୍ନରେ ଜଗନ୍ନାଥଙ୍କର ଦର୍ଶନ ପାଇଥିବାରୁ ନିଜର ଭାଗ୍ୟକୁ ବାରମ୍ବାର ପ୍ରଶଂସା କରିବାକୁ ଲାଗିଲେ। ଭକ୍ତ ପ୍ରତି ଭଗବାନଙ୍କର ଯେ କି ଅସୀମ କରୁଣା, ତାହା ଚିନ୍ତା କରିବା ମାତ୍ରେ ତାଙ୍କର ଚକ୍ଷୁଦ୍ୱୟ ଆନନ୍ଦାଶ୍ରୁରେ ଭରିଗଲା। ତତ୍ପରଦିନ ପ୍ରଭାତରେ ସେ ଅଶ୍ୱ ଆରୋହଣ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ ଏବଂ ଶ୍ୱେତଗଙ୍ଗା ନିକଟରେ ଉପନୀତ ହୋଇ ତପସ୍ୟାରତ ରଘୁଦାସଙ୍କୁ ଦେଖିବାକୁ ପାଇଲେ। ରଘୁଦାସଙ୍କର କଠୋର ତପସ୍ୟା ଦେଖି ତାଙ୍କର ମସ୍ତକ ଆପେ ଆପେ ଅବନତ ହୋଇଗଲା। ସ୍ୱପ୍ନରେ ଦେଇଥିବା ଜଗନ୍ନାଥଙ୍କର ନିର୍ଦ୍ଦେଶ ତାଙ୍କୁ ଶୁଣାଇଦେଲେ। ରଘୁଦାସ ଜଗନ୍ନାଥଙ୍କର କରୁଣା ବିଷୟ ସ୍ମରଣ କରି ଆନନ୍ଦରେ ଅଧୀର ହୋଇପଡ଼ିଲେ। ତାହାପରେ ମହାରାଜା ରଘୁଦାସଙ୍କ ମସ୍ତକରେ ପାଟଶାଢ଼ୀ ବାନ୍ଧି ଓ ରାଜକୀୟ ସମ୍ମାନ ପ୍ରଦର୍ଶନ କରି ରାଜପ୍ରସାଦକୁ ଫେରିଆସିଲେ। ଯଥା ସମୟରେ ରାଜାଙ୍କର ଆଦେଶ ଅନୁଯାୟୀ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ 32 ବଖରା ବିଶିଷ୍ଟ ଗୋଟିଏ ଅତି ସୁନ୍ଦର ମଠ ନିର୍ମିତ ହେଲା। ସେହି ମଠର ପରିଚାଳନା ପାଇଁ ଗୋଟିଏ ନିଷ୍କର ଜମି ଖଞ୍ଜି ଦିଆଗଲା ଏବଂ ମଠରେ ଯେଉଁମାନେ ବାସ କରିବେ ସେମାନଙ୍କ ପାଇଁ ପ୍ରତ୍ୟହ ମହାପ୍ରସାଦର ବ୍ୟବସ୍ଥା କରାଗଲା। ତାହାପରେ ରାଜା ମଠଟିକୁ ରଘୁଦାସଙ୍କ ହସ୍ତରେ ଅର୍ପଣ କରିଦେଲେ। ରଘୁଦାସ ଏତେ ବଡ଼ ମଠର ଅଧିକାରୀ ହୋଇଥିଲେ ମଧ୍ୟ ତାଙ୍କ ମନରେ ସାମାନ୍ୟ ଟିକିଏ ବି ଗର୍ବ କିମ୍ବା ଅହଙ୍କାର ସ୍ଥାନ ପାଇନଥିଲା। ପୂର୍ବପରି ସେ ଭଜନ, କୀର୍ତ୍ତନ ଓ ତପସ୍ୟାରେ ମଗ୍ନ ରହି ସମୟ ଅତିବାହିତ କରୁଥିଲେ। ତାଙ୍କର ଏକନିଷ୍ଠ ଭକ୍ତିଭାବ ଦେଖି ଶ୍ରୀକ୍ଷେତ୍ରର ସମସ୍ତେ ଚମତ୍କୃତ ହୋଇଯାଉଥିଲେ। ତେଣୁ ଅତିଶୀଘ୍ର ତାଙ୍କର ମହିମା ଚତୁର୍ଦିଗରେ ବ୍ୟାପିବାକୁ ଲାଗିଲା। ବିଭିନ୍ନ ସ୍ଥାନରୁ ବୈଷ୍ଣବମାନେ ଆସି ତାଙ୍କ ମଠରେ ଅବସ୍ଥାନ କଲେ। ରଘୁଦାସ ସମସ୍ତ ବୈଷ୍ଣବମାନଙ୍କୁ ସମାନ ଆଦର କରି ନିଜ ମଠରେ ଆଶ୍ରୟ ଦେଲେ। ରଘୁଦାସଙ୍କ ମଠର ନିୟମ ଥିଲା, ମଠରେ କୌଣସି ଖାଦ୍ୟ ବା ପାନୀୟ ପ୍ରସ୍ତୁତ ହେବ ନାହିଁ। ସମସ୍ତେ ଜଗନ୍ନାଥଙ୍କ ମହାପ୍ରସାଦ ଭୋଜନ କରି ସେଠାରେ ଅବସ୍ଥାନ କରିବେ। କେହି ବାହାରର କୌଣସି ଖାଦ୍ୟ ଭୋଜନ କରିବେ ନାହିଁ। ଯଦି ମହାପ୍ରସାଦ ବିନା ଆଉ କିଛି ଭୋଜନ କରିବାକୁ ପଡ଼େ, ତେବେ ତାହାକୁ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ନୈବେଦ୍ୟ କରିବେ। ଏହିସବୁ ନିୟମର ବଶବର୍ତ୍ତୀ ହୋଇ ବୈଷ୍ଣବମାନେ ରଘୁଦାସଙ୍କ ସହିତ ବସବାସ କଲେ। ସେଠାରେ ଦିବାରାତ୍ରି ସବୁବେଳେ କେବଳ ଭଜନ କୀର୍ତ୍ତନ ଲାଗି ରହିଲା। ମଠରେ ଅବସ୍ଥାନ କରୁଥିବା ସମସ୍ତ ବୈଷ୍ଣବମାନଙ୍କ ମଧ୍ୟରେ ରଘୁଦାସଙ୍କର ଭକ୍ତି ଥିଲା ଭିନ୍ନ ଧରଣର। ଥରେ ମାତ୍ର ନାମ ଉଚ୍ଚାରଣ କରିବା ମାତ୍ରେ ତାଙ୍କର ଶରୀର ପୁଲକରେ ଭରି ଯାଉଥିଲା। ଚକ୍ଷୁରୁ ଝରି ଆସୁଥିଲା ଧାର ଧାର ହୋଇ ଆନନ୍ଦାଶ୍ରୁର ଝରଣା। ସେ ଭାବାମଗ୍ନ ଅବସ୍ଥାରେ ସମାଧିସ୍ଥ ହେଉଥିଲେ। ଏପରି ଉଚ୍ଚ ଭାବାପନ୍ନ ଅବସ୍ଥାରେ ଥାଇ ମଧ୍ୟ ତାଙ୍କର ହୃଦୟ ବେଳେବେଳେ ବ୍ୟାକୁଳତାରେ ଭରି ଯାଉଥିଲା। ଜଗନ୍ନାଥଙ୍କୁ ଥରେ ଦର୍ଶନ କରିବା ପାଇଁ ସେ ବ୍ୟସ୍ତ ହୋଇପଡ଼ୁଥିଲେ। ଦିନେ ତାଙ୍କ ଜୀବନରେ ସେହି ସୌଭାଗ୍ୟର ସମୟ ଆସି ଉପସ୍ଥିତ ହେଲା। ଜଗନ୍ନାଥ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଭକ୍ତ ସମ୍ମୁଖରେ ଆବିର୍ଭୂତ ହେଲେ। ଧ୍ୟାନସ୍ଥ ରଘୁଦାସ ନେତ୍ର ଖୋଲି ଦେଖିଲେ, ତାଙ୍କ ସମ୍ମୁଖରେ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ମୁନିଜନ ଦୁର୍ଲଭ, ପରମ କାରୁଣିକ ଭକ୍ତବତ୍ସଳ ଜଗନ୍ନାଥ ଦଣ୍ଡାୟମାନ। ଜଗନ୍ନାଥଙ୍କର ସ୍ମିତହାସ୍ୟ ତାଙ୍କର ସମଗ୍ର ଦୁଃଖ, ଶୋକ, ପାପ, ତାପ ଦୂର କରିଦେଲା। ସେ ବାକ୍ରୁଦ୍ଧ ଅବସ୍ଥାରେ ଜଗନ୍ନାଥଙ୍କ ପାଦପଦ୍ମରେ ଲୋଟି ପଡ଼ିଲେ। ଜଗନ୍ନାଥ ମହାପ୍ରଭୁ ଭକ୍ତର ଭାବବିହ୍ୱଳତା ଦେଖି ଆଶୀର୍ବାଦ ପୂର୍ବକ କହିଲେ, ହେ ମୋର ପ୍ରିୟ ଭକ୍ତ, ତୁମର ମନୋବାଞ୍ଛା ପୂରଣ କରିବା ପାଇଁ ଆଜି ମୁଁ ତୁମ ସମ୍ମୁଖରେ ଦଣ୍ଡାୟମାନ। ଅତଏବ ତୁମର ଯଦି କୌଣସି ଅଭିଳାଷ ଥାଏ, ତେବେ ତାହା ପ୍ରକାଶ କରି ମୋର ଆଶୀର୍ବାଦ ଲାଭ କର। ରଘୁଦାସ ଜଗନ୍ନାଥଙ୍କର ପାଦ ଧରି କହିଲେ, ହେ ପ୍ରଭୁ, ସୌଭାଗ୍ୟକୁ ଆପଣଙ୍କର ଦର୍ଶନ ଲାଭ କଲି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଆପଣଙ୍କର ଦର୍ଶନ ପାଇ ମୋର ଜନ୍ମ ଜନ୍ମାନ୍ତରର ପାପ ଦୂରୀଭୂତ ହୋଇଗଲା। ମୋର ସମସ୍ତ ଆଶା ପୂର୍ଣ୍ଣ ହୋଇଗଲା। ମୋର ଆଉ କିଛି କାମନା ନାହିଁ ପ୍ରଭୁ। ଆପଣଙ୍କଠାରେ ଲୀନ ହେବା ହିଁ ମୋର ଅନ୍ତିମ ଅଭିଳାଷ। ଭଗବାନ ଭକ୍ତଙ୍କୁ ତଥାସ୍ତୁ କହି ଅନ୍ତର୍ଦ୍ଧାନ ହୋଇଗଲେ। ରଘୁଦାସ ଜୀବନର ବାକି ଅଂଶତକ କେବଳ ଭଜନ କୀର୍ତ୍ତନରେ ଅତିବାହିତ କରି ସର୍ବଶେଷରେ ଜଗନ୍ନାଥଙ୍କଠାରେ ଲୀନ ହୋଇଗଲେ। ଆସନ୍ତା ଏପିସୋଡ଼ରେ ପୁଣି ଏକ ଭକ୍ତ ଓ ଭଗବାନଙ୍କ ନେଇ ଏକ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାଁ ଲାଣ୍ଡି ମାତା ଓ ଶ୍ରୀ ଜଗନ୍ନାଥ। ଆପଣଙ୍କ ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବା ସହ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।